चैनल बहुत अच्छा चल रहा है, बहुत मस्ती मजा करता है, बहुत कॉमेडी एक्टिंग भी बहुत अच्छा लगता है भैया का। उसको आगे बढ़ाना मेरा भाई को, ऐसा सारा दुनिया देखे। आप गाइस पूरा कमेंट फॉलो उसको करना, शेयर भी करना, बहुत अच्छा है वो।
12 seconds later.
Welcome to P Purti YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବର୍ତ୍ତମାନ ଜଙ୍ଗଲ ଭଳିଆ ଜାଗାକୁ ଆଇଛି। ଏଠି ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ଏମିତି ଗୋଟେ ଗାଡ଼ି, ପୁରା ଛିନଛିତ୍ର ଗାଡ଼ିଟାକୁ କାମ କରିବାକୁ ପଠେଇଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ। ଏଇଟା ହେଉଛି ସେଇ ଗାଡ଼ି, ପୁରା ଧୋତ୍ରା ଗାଡ଼ିଟା କେତେ ବର୍ଷରୁ ରହିଯାଇଛି। ତ ଆଜି ଏଇ ଗାଡ଼ିର କାମ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଭିତର ପଟେ ଦେଖେଇ ଦେଉଛି। ଏଇ ଗାଡ଼ିର କାମ ବର୍ତ୍ତମାନ ଆଜି ଆରମ୍ଭ ହେବ। ତ ମୁଁ ଲାଇଫ୍ରେ ଅଟୋମୋବାଇଲ୍ ସେକ୍ଟରରେ ରହିବା ଭିତରେ ଏମିତି ଏତେ ପୁରୁଣା ଗାଡ଼ି ଆଉ ଏମିତି ରହିଯାଇଥିବା ଗାଡ଼ି, ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏ ଗାଡ଼ିଟା କାମ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି ଗାଡ଼ିଟା ପୁରା। ଆଗପଟେ ଦେଖନ୍ତୁ, ପଛପଟେ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିପାରିବେ, ଯୁଆଡ଼କୁ କ୍ୟାମେରା ବୁଲେଇବି, ପୁରା କହିବାକୁ ଗଲେ ସବୁ ଅଳିଆ ମଳିଆ ହେଇଯାଇଛି। ଏପଟେ ମୋ ତଳେ ଦେଖନ୍ତୁ, ଜୋତା ପିନ୍ଧିଛି। ଏପଟେ ଦେଖନ୍ତୁ, ୱାରିଂ କପଲର ଖୋଲି ଦେଇଛି। ମୁଁ ଆପଣଙ୍କୁ ଦେଖେଇ ନଥିଲି, ଖୋଲି ଦେଇଛି। ତ ଏବେ ଏଇ ଗାଡ଼ିଟାକୁ କାମ କରିବା। ତ ଏଇ ଗାଡ଼ିରେ ବସି ବି ହେଉନାହିଁ, ତଥାପି ମୁଁ ବସି ଯାଇଛି। ପୁରା ଗରମ ହେଉଛି, ବାଷ୍ପ ହେଉଛି, ସ୍ମେଲ୍ ବହୁତ ଅଲଗା ପ୍ରକାର ସ୍ମେଲ୍ ହେଉଛି। ତ ଏବେ ଷ୍ଟାର୍ଟ କରିବା କାମ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ ଏଇ ଗାଡ଼ିରେ କେମିତି କ'ଣ କାମ କରୁଛି। ବର୍ତ୍ତମାନ ଆମେ ଏ ଗାଡ଼ିର ଷ୍ଟେରିଂଠୁ ଷ୍ଟାର୍ଟ କରିବା। ଷ୍ଟେରିଂ ଆଗ ପ୍ରଥମେ ଖୋଲିବା। ବର୍ତ୍ତମାନ ଷ୍ଟେରିଂର କଣ୍ଟ୍ରୋଲ ମଡୁଲର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ତାକୁ ଡିଟେଲରେ ଦେଖିବା ଆଉ ଖୋଲାଖୋଲି କରିକି ତାକୁ ଚେକ୍ କରିବା। ଚେକ୍ କରିକି ଭଲ ଯଦି ଥିବ ତାକୁ ଲଗେଇବା, ନହେଲେ ଆଉ କିଛି ଅଲଗା କାମ କରିବା। ତ ଏବେ ଚାଲନ୍ତୁ ଦେଖିବା, ତା ଷ୍ଟେରିଂଟାକୁ ଖୋଲିକି ତା ମଡୁଲଟା ପ୍ରପର କାମ କରୁଛି ନା ନାହିଁ, ତାକୁ ଚେକ୍ କରିକି ଦେଖେଇବା। ପୁରା ବା ପୁରା ଜଙ୍ଗଲ ଭିତରେ କାମ ହେଉଛି, ମଶା ଫସା କାମୁଡ଼ୁଛନ୍ତି, କ'ଣ କରିବ ମଣିଷ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କ୍ୟାମେରାରେ ଜଣା ପଡୁନଥିବ, ମଶା ଖାଲି ଉଡୁଛନ୍ତି। ଭିତର ପୁରା କେତେ ଦିନରୁ ବନ୍ଦ ହେଇକି ଥିଲା ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଖୋଲା ହେଉଛି। ଡୋର୍ ଫୋର୍ ସବୁ ପୁରା ବନ୍ଦ ହେଇକି ଥିଲା, ପୁରା ବାଷ୍ପ ହେଇଯାଇଛି। ତ ଏବେ ଫାର୍ଷ୍ଟ ଟାଇମ୍ ଆଜି ଏ ଗାଡ଼ିଟା ଖୋଲା ହେଉଛି। ତ ସବୁଆଡ଼େ ମଶା ମଶା ପ୍ରବଳ। ଚାଲ, କାମ ଷ୍ଟାର୍ଟ କରିବା। ମୁଁ ବେଶୀ ଗପିବିନି ଆଉ ତମ ସହିତ। ସତରେ ଭାଇ, ଯେଉଁ ରେଟ୍ରେ ଗରମ ହେଉଛି, ମୋତେ ଦେଖିକି, ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ। ଆଉ କହିବାକୁ କିଛି ଉପାୟ ନାହିଁ। ଗରମ ବି ପ୍ରବଳ। ତ ମଡୁଲଟା ବାହାର କରିକି କାମ ସାରିବାକୁ ଚେଷ୍ଟା କରେ ଜଲ୍ଦି ଟିକେ। ଆଉ ହାଲାତ ଖରାପ ହେଇଗଲାଣି।
ଯିଏ ପରିଶ୍ରମ କରିକି ପଇସା କମେଇଛି ନା, ସେ ହିଁ ପଇସାର ମୂଲ୍ୟ କ'ଣ ଜାଣିଛି। ଆଉ ଯିଏ ବାପା ମାଆଙ୍କ ପଇସାରେ ଚଢ଼ୁଛି, ସେ ଭାବୁଥିବ ପଇସା ହାତର ଗୋଟିଏ ମଡ଼ି। ସେ ମଡ଼ି କମେଇବା ପାଇଁ କେତେ କଷ୍ଟ, କେତେ ଦୁଃଖ, କେତେ ଖରା ବରଷା ସହିବାକୁ ପଡ଼ିବ, ସେଇଟା ଭଗବାନ ହିଁ ଜାଣନ୍ତି। ଆମେ ଏତେ ଯେଉଁ ପରିଶ୍ରମ କଲେ, ତା ପରିଶ୍ରମର ଫଳ କେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଛୋଟିଆ ଜିନିଷଟେ, ଛୋଟିଆ ଜିନିଷଟାଏ ପାଇଁ ଘଣ୍ଟାଟେ ହେଲାଣି ଏ ଗରମରେ, ଏ ଗରମ ବାଷ୍ପରେ ମୁଁ ମୋର କାମ କରୁଛି। ଛୋଟିଆ ଜିନିଷଟେ କ'ଣ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସେଇ ଜିନିଷଟା, ଏଇଟା ହେଉଛି ମଡୁଲଟା। ୟାକୁ ପ୍ରଥମେ ଚେକ୍ କରିବା, ୟାର ସିଷ୍ଟମରେ ଠିକ୍ଠାକ୍ ଚାଲୁଛି କି ଠିକ୍ଠାକ୍ ଚାଲୁନି। ତ ତାକୁ ଦେଖିକି ଆମର ପୁଣି ଥରେ ଏଇ କାମଟାକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେଇଥିବା, କାରଣ ଦୁନିଆ କାମ ଅଛି ୟାର। ତ ଏତିକି କହି ମୁଁ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିକି ଯିବେ। Thank you. ତ ବର୍ତ୍ତମାନ ଆମ ବଡ଼ ଭାଇ ଆଇଛନ୍ତି।
हेलो, हाय गाइस, नमस्कार। मेरा नाम निजाम। मैं ज्योति पर ज्योति मोटर्स 24/7 में काम करता हूँ सर्विस। बहुत अच्छा काम करता हूँ। मेरे भाई से मिला, बहुत अच्छा लगा। आप सब गाइस उसको आगे बढ़ाना, फॉलो, शेयर, आसन सब कुछ कमेंट भी देना। Thanks.
और क्या कहना चाहोगे इस मेरे चैनल के बारे में?
उसका चैनल बहुत अच्छा चल रहा है, बहुत मस्ती मजा करता है, बहुत कॉमेडी एक्टिंग भी बहुत अच्छा लगता है भैया का। उसको आगे बढ़ाना मेरा भाई को, ऐसा सारा दुनिया देखे। आप गाइस पूरा कमेंट फॉलो उसको करना, शेयर भी करना, बहुत अच्छा है वो। और कुछ नहीं बोलूँगा अच्छी की।
Thank you मेरे छोटे भाई, thank you, thank you. जो जितना बोला हमारे ऑडियंस के लिए बहुत अच्छा था। तो मुझे भी अच्छा लगा आपसे बात करके।